ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ତୁଆପାଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଠୁଙ୍କିଛନ୍ତି ଗ୍ରାମବାସୀ। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ଓ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ସାମିଲ ରହିଛି, ଯାହାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ତୁଆପାଡ଼ି ପଞ୍ଚାୟତରେ ସର୍ବମୋଟ 38 ଆବାସ ଘର ଆସିଥିବା ବେଳେ ଏଥିରେ ଅନେକ ସରକାରୀ କର୍ମଚାରୀଙ୍କ ସମ୍ପର୍କୀୟ ଓ ଅଯୋଗ୍ୟ ହିତାଧିକାରୀଙ୍କ ନାମ ସାମିଲ ରହିଛି। ଏଭଳି ପରିସ୍ଥିତିରେ ପଞ୍ଚାୟତର ଅଧିକାଂଶ ଗ୍ରାମର ଗୋଟିଏ ଦୁଇଟି ହିତାଧିକାରୀଙ୍କ ନାମ ରହିଛି ଏବଂ ଖୋଦ୍ ପଞ୍ଚାୟତ କାର୍ଯ୍ୟାଳୟର ହେଡକ୍ୱାର୍ଟର କୁହାଯାଉଥିବା ତୁଆପାଡ଼ି ଗ୍ରାମର ଜଣେ ହେଲେ ବି ହିତାଧିକାରୀଙ୍କ ନାମ ନଥିବା ଘଟଣାକୁ ନେଇ ଲୋକେ ଦୃଢ଼ ବିରୋଧ କରିଛନ୍ତି। ଏହାକୁ ନେଇ 7 ଖଣ୍ଡରୁ ଅଧିକ ଗ୍ରାମବାସୀ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିବା ଦେଖିବାକୁ ମିଳିଛି। ସେପଟେ ତାଲିକାରେ ତ୍ରୁଟି ଥିବା ଘଟଣାକୁ ସ୍ୱୀକାର ମଧ୍ୟ କରିଛନ୍ତି ଭିଏଲ୍ଡବ୍ଲ୍ୟୁ। ଏନେଇ ବିଡିଓଙ୍କୁ ଜଣାଇବା ପରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଭିଏଲ୍ଡବ୍ଲ୍ୟୁ।
ମାଧବ ହିକକା, ଜାତୀୟ କଂଗ୍ରେସ ଦଳର ML candidate, Bissamcuttack. Thuapadi ପଞ୍ଚାୟତ ଅଫିସରେ ବିଷମକଟକ ବ୍ଲକ ଯେଉଁ ତାଲା ପକା ହେଇଛି, ଆମର ପ୍ରଶାସନ ଦାୟୀ ଏବଂ ରାଜନୈତିକ ମହଲ ଭାବି ତାଙ୍କେ ଏ କାମ କରିଛନ୍ତି। କାହିଁକିନା ମୁଁ ନିଜେ ମୋ ପଞ୍ଚାୟତର ନିଜ ଗାଁରେ ଗୋଟେ ମଧ୍ୟ ସିଙ୍ଗଲ ଆମର ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଗୋଟେ ଦିଆଯାଇନି। ତେଣୁ ଆମର ହିତାଧିକାରୀ ସମସ୍ତେ ପୁରା ବିସ୍ତୃତ ହୋଇ ତାଲା ପକାଇଥିଲେ। ସେ ବିଷୟରେ ଇନ୍ଦିରା ଆବାସ ବା ଆମର ବିଜୁ ପକ୍କା ଘର ବିଷୟରେ କଲେକ୍ଟରକୁ ଭେଟିଥିଲେ, ଯେଉଁ ଅଭିଯୋଗ ଶୁଣାଣି ହେଇଥିଲା ସେଠି ମଧ୍ୟ ଭେଟିଥିଲେ। ତା ବାଦେ ମଧ୍ୟ ଗୋଟେ ମଧ୍ୟ ସେ ତାଲିକାରେ ନାଁ ନାହିଁ। ତେଣୁ ସେଥିପାଇଁ ଏ ପ୍ରଶାସନ ଦାୟୀ ଏବଂ ରାଜନୈତିକ ଚାପରେ ତାଙ୍କେ ଏ ଆମ ପଞ୍ଚାୟତରେ, ଆମ ଗାଁରେ ଗୋଟେ ଜଣଙ୍କୁ ମଧ୍ୟ ଏ ଇନ୍ଦିରା ଆବାସ ତାଲିକାରେ ନାଁ ନାହିଁ। ତେଣୁ ଏ ପ୍ରଶାସନ ଦାୟୀ, ଏ ଆମର ରାଜ୍ୟ ସରକାର ଦାୟୀ। ଆପଣ ସେଠି ତାଲିକା ଟଙ୍ଗା ହେଇଛି, ଆପଣ ମଧ୍ୟ ଯାଇକି ଦେଖିପାରିବେ, ତାଲିକା ଭିଜୁଆଲ୍ ଆଣିପାରିବେ। ସେଠି ଯେଉଁ ଯିଏ ପାଇବାର ଯୋଗ୍ୟ ନାହିଁ, ସେ ମଧ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଠି ସବୁ ଜାଣିଶୁଣି ସବୁ ପ୍ରଶାସନ ଏବଂ ରାଜନୈତିକ ଚାପରେ କରାଯାଇଛି। ତେଣୁ ଆମେ ଘୋର ବିରୋଧ କରୁଛୁ କଂଗ୍ରେସ ଦଳ ତରଫରୁ। ଯଦି ଏ ଯେଉଁ ତାଲିକା ଚେଞ୍ଜ କରା ନଯାଏ ଏବଂ ତାଲିକାକୁ ପୁନର୍ବାର ଆମର ପ୍ରଶାସନ ଯଦି ଯାଞ୍ଚ କରି ହିତାଧିକାରୀମାନଙ୍କର ନାଁ ଏଡ଼୍ କରା ନଯାଏ, ବାଧ୍ୟ ହେବୁ ଜାତୀୟ କଂଗ୍ରେସ ଦଳ ତରଫରୁ ବିଷମକଟକ ବ୍ଲକ ଘେରାଉ କରି ବ୍ଲକ ଅଫିସ ତାଲା ପକାଇବା ପାଇଁ।
ଘର ଅନେକ ଦିନଠୁ ନାଗି ଆମେ ଦାବି କରିସାରିଲୁ, ଆମର ଭଲ ମନ୍ଦ କିଛି ବୁଝୁନାହାନ୍ତି। ଘର ଆମ ସାହିରେ ତ ଡ୍ରେନ୍ ବି ସଫା ହେଉନାହିଁ, ପାଣି ଆସିଗଲେ ନାହିଁ କି ଘର ପୋଇ ଯାଉଛି। ଡାକିକି ଦେଖେଇଲେ, ଫଟୋ କାଢ଼ିକି ଛାଡ଼ିଲେ ମଧ୍ୟ ଜାଣୁନାହାନ୍ତି। ସେଥିପାଇଁ ବ୍ଲକକୁ ବାର ବାର ଯାଇକିରି ନାଇକି ଭେଟି ଗଲୁ, ପଚାରି ଗଲୁ, ସେଠି ନାଇଁ ଆସିବ କଲେକ୍ଟର ବଇଲାର, କଲେକ୍ଟରକୁ ଭେଟିକି ଯିବୁ ବଇଲାର ନାଇଁ ବୋଲି ମନା କରିକିରି ନାଇକି ଆମକୁ ଚିରକୁଟି ଗୋଟେ ଧରିକି ପଠେଇଲେ। ହେଲେ ମଧ୍ୟ ନାଇକି ଆଉ ବାର ବାର ପୁନର୍ବାର ଗଲୁ, ହେଲେ ମଧ୍ୟ ତମ ନାମ ଅଛି, କେବେ ଆଇବ, ଏବେ ଆଇବାର ନାହିଁ, କିଛି ନାହିଁ। ପଞ୍ଚାୟତର ମଧ୍ୟ ଜଣେଇଲୁ, ପଞ୍ଚାୟତ ଜାଣିନାହାନ୍ତି ବୋଲିକି କହିଲେ। ସେଥିପାଇଁ ବୋଲି ବାର ବାର ଜଣେଇଛୁ। ଆମେ ଗରିବମାନେ ଯାଇକିରି ନାଇକି ନିହାତି ଗରିବମାନଙ୍କୁ ଆମକୁ ଯଦି ମିଳୁନାହିଁ, ଗଛ ତଳେ ଯାଇକି ରହିବୁ କି ଘର ଭାଙ୍ଗିଗଲେ? ଆମକୁ ଯଦି ବୁଝୁନାହାନ୍ତି ବୋଲେ ସେଥିପାଇଁ ବୋଲି ପଞ୍ଚାୟତ ଜାଣୁନାହାନ୍ତି କି ବ୍ଲକ ମଧ୍ୟ ଜାଣୁନାହାନ୍ତି। ସେଥିପାଇଁ ଆମ ପଞ୍ଚାୟତ ନାଇକି ଥୁଆପାଳିର ନାଇକି ତାଲା କରାହେଲା। ଯେଦିନ ଆମର ନ୍ୟାୟ ଦେବେ, ସେଦିନ ଆମେ ତାଲା ଖୋଲିବୁ।
ଥୁଆପାଡ଼ି ପଞ୍ଚାୟତରେ 9 ଖଣ୍ଡ ଗାଁ ଅଛି, ମାତ୍ର 2 ଖଣ୍ଡ ଗାଁକୁ ଇନ୍ଦିରା ଆବାସ ଆସିଛି। ସେଥିପାଇଁ ସେମାନେ ଆଜି ପଞ୍ଚାୟତରେ ତାଲା ପକାଇଛନ୍ତି। ଆଉ ସେ ଲିଷ୍ଟ ତ ଆଗରୁ ହେଇଯାଇଛି, ଏଇଟା ତ ଆଗରୁ ଲିଷ୍ଟ ନାହିଁ, 2018 ଲିଷ୍ଟ। ସେତେବେଳେ ତ ମୁଁ ବି ପଞ୍ଚାୟତରେ ଚାର୍ଜ ନଥିଲି। ଆଉ ସେ ଲିଷ୍ଟ କେମିତି ହେଇଛି ମୁଁ ସେ ସବୁ କିଛି କହିପାରିବିନି। ଆଉ ଯଦି ସରକାରଙ୍କ ଆଦେଶ ଆଇଲେ ଆଉ 7 ଖଣ୍ଡ ଗାଁ ଇନ୍ଦିରା ଆବାସ ଦେବା ପାଇଁ ବ୍ୟବସ୍ଥା କରିବୁ। ଅଭିଯୋଗ ତ ମୋ ପାଖରେ କିଛି ଆସିନି, ଆସିଲେ ଫର୍ଦର ଯଦି ଆସିବ ସେ କଟାଯିବ।
କ'ଣ ପାଇଁ ତାଲା କ'ଣ ପାଇଁ ପକାଇଛନ୍ତି?
ତାଲା ସେ ଆଉ 7 ଖଣ୍ଡ ଗାଁ କାହିଁକି ପାଇନାହାନ୍ତି ବୋଲି ତାଲା ପକାଇଛନ୍ତି। ନେଇକି ବିଡ଼ିଓକୁ ଜଣାଇଛି ବାରମ୍ବାର, ଲୋକ ବି ଯାଇଥିଲେ, କଲେକ୍ଟର ଅଭିଯୋଗ ଦେଇଛନ୍ତି, ବାବନ ଜଣ ଯାଇକି ଅଭିଯୋଗ ଦେଇଛନ୍ତି। ବିଡ଼ିଓ କହିଲେ ଆଉ ଫାର୍ଦର ଯେଉଁ ସରକାରଙ୍କର ନିୟମ ଆସିଲେ, ଯଦି ଆସିଲେ ଆମେ ସେମାନଙ୍କୁ ଇନ୍ଦିରା ଆବାସ ଦିଆଯିବ ବୋଲି କହିଲେ।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।